ଯାଜପୁର ଟାଉନ ସ୍ଥିତ ବାଳାଶ୍ରମ ପଡ଼ିଆରେ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳା 2023 ମନୋରଞ୍ଜନ ପରିବେଶରେ ମହାସମାରୋହରେ ପାଳିତ ହେଉଅଛି। ଏହି ଭବ୍ୟ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ 15 ଡିସେମ୍ବରରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟାନ୍ୟ ସାହିତ୍ୟ ସଂସଦ ସଭାପତି ସନ୍ତୋଷ ନନ୍ଦଙ୍କ ସଭାପତିତ୍ୱରେ ଡିସେମ୍ବର 18 ତାରିଖରେ ଉଦ୍ଘାଟକ ଭାବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା, ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପୋଲିସ ଅଧିକାରୀ ଗଦାଧର ରାଉତ, ବିଶିଷ୍ଟ ସଂସ୍କୃତବିତ୍ ଅଦ୍ୱୈତ ପ୍ରସାଦ ମିଶ୍ର, ଆଇନଜୀବୀ ପ୍ରତିମା କର, ଅନ୍ୟାନ୍ୟ ସାହିତ୍ୟ ସଂସଦର ଉପସଭାପତି ବିଭୂତିଭୂଷଣ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ବୃନ୍ଦାବନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେବେଶ୍ୱର କଲଚରାଲ ଏକାଡେମୀ ପକ୍ଷରୁ ମନୀଷା ରାଉତ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅର୍ପିତା ମିଶ୍ର ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଚମତ୍କାର ନୃତ୍ୟ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଅନୁଷ୍ଠାନର କଳାକାର ରାକେଶ ଜେନା, ଶାଲିନୀ କର, ପୂଜା ମୁଣ୍ଡା, ଓମ୍ପ୍ରକାଶ ସାହୁ, ସିମରନ ତ୍ରିପାଠୀ, ଜାନକୀ ପ୍ରିୟଦର୍ଶିନୀ, ପୂଜା ଜେନା, ଗୁଡଲି ବେହେରା, ଜାହ୍ନବୀ ପ୍ରିୟଦର୍ଶିନୀ ତ୍ରିପାଠୀ, କୃତିସ୍ମିତା ଜେନା, ଲିଜାରାଣୀ ନାୟକ, ସାଇ ସୁଚିସ୍ମିତା ପ୍ରିୟଦର୍ଶିନୀ, ଈଶ୍ୱରୀ ନାୟକ, ଦିବ୍ୟ ପ୍ରଶାନ୍ତି ପ୍ରିୟଦର୍ଶିନୀ, ସ୍ୱାତିରାଣୀ ସାହୁ, ଅମୃତା କୁମାରୀ ସାହୁ, ଆଦ୍ୟାସୁନ୍ଦା ପାତ୍ର, ଶୁଭଶ୍ରୀ ଜେନା, ତୃପ୍ତି ବେହେରା, ପ୍ରତ୍ୟୁଷା ସାହୁ, ସାଗରିକା ଜେନା, ସୌମ୍ୟରଞ୍ଜନ ପରିଡ଼ା, ଅଭିଲିପ୍ସା ନାୟକ, ଶୁଭଶ୍ରୀ ଜେନା ପ୍ରମୁଖ କଳାକାର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ଦେବେଶ୍ୱର କଲଚରାଲ ଏକାଡେମୀର ମୁଖ୍ୟ ଚଳଚ୍ଚିତ୍ର ଅଭିନେତା ହରିହର ସ୍ୱାଇଁଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଦେବେଶ୍ୱର କଲଚରାଲ ଏକାଡେମୀର ନୃତ୍ୟଗୁରୁ ସନ୍ତୋଷ ମିଶ୍ର, ରିଣ୍ଟୁ ସାର୍ ଓ ସ୍କୁଲର ଅଧ୍ୟକ୍ଷା ପ୍ରଣତି ଖିଲୱାର, ଉପାଧ୍ୟକ୍ଷା ସ୍ମୃତିକର, ସାମ୍ବାଦିକ ଭରତ ନାୟକ, ସଞ୍ଜୟ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।